ଭିଜିଲାନ୍ସ ଜାଲରେ ପ୍ରକଳ୍ପ ନିର୍ଦ୍ଦେଶକ, ଘରୁ ବାହାରିଲା ପୁଳା ପୁଳା ଟଙ୍କା। ଆସବାବପତ୍ର ଦେଖି ଭିଜିଲାନ୍ସ ତାଜୁବ। ମାଲକାନଗିରି ଜଳ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଶାନ୍ତନୁ ମହାପାତ୍ରଙ୍କ ଘରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଶାନ୍ତନୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଛି। ଜୟପୁର ପାୱାର ହାଉସ୍ ଘର ସମେତ ଅନ୍ୟ ସ୍ଥାନରେ ବି ଚାଲିଛି ଏହି ରେଡ୍। ତେବେ ବାବୁଙ୍କ ଜୟପୁର ସ୍ଥିତ ଘରୁ କୋଟିଏରୁ ଅଧିକ ନଗଦ ଟଙ୍କା ଠାବ ହୋଇଥିବା ବେଳେ ଏକକାଳୀନ ନଅଟି ସ୍ଥାନରେ ଚଢ଼ାଉ ଚାଲିଛି। ସେପଟେ ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ବିଭାଗ ତାଜୁବ। ମାଲକାନଗିରିର ଚାରୋଟି ସ୍ଥାନରେ ରେଡ୍ କରୁଛି vigilance team. Bureau report, Sunstar TV.